ବିଭୁ ଧରି, ବିଭୁ ଧରିବି।
ଭଲ ଧର। ନାଇଁ ନାଇଁ ନାଇଁ, ନାଇଁ ନାଇଁ। କ୍ଷୀର 5 ଜଣ କ୍ଷୀର ଖାଇନୁ।
ନବାପାଟଣା ଆଡୁ ଗଡ଼ିଲ।
ମଉସା ଫଟୋ ଉଠିଲା ଠିକ ଆଉ।
ନାଇଁ ନାଇଁ, ବାଗୁଆ କରି।
ଧାନଟା ଉଠୁନି ପୁରା। ଠିକ ଅଛି, ମାଟି ମାଟିରୁ ମୁଠେ ଧର, ଧାନ ମିଶା ମାଟି ଧର। ନାଇଁ ନାଇଁ, ଶୁଣ, ଧରିକିରି ଟିକେ ପକେଇଦେବ ଚାଲିବ, ଟିକେ ପକେଇଦେବ।
ବାଁକୁ ଭିଡ଼ି ନେଇ ପଳେଇବ।
ଜୟ ଜଗନ୍ନାଥ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ତ ସେଇ ଅବସରରେ ଅଖିମୁଠି ଅନୁକୂଳ ହେଇଛି। ଚାଷୀମାନେ କିଭଳି ଭାବେ ଆଜି ଅଖିମୁଠି ଅନୁକୂଳ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ ହେବାରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଆଜି ବଡ଼ତିଅଡ଼ା ଗାଁ, ରଘୁନାଥପୁର ବ୍ଲକର ବଡ଼ତିଅଡ଼ା ଗାଁରେ ଆମେ ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ ହେଇଛି। ଏଠି ହଳ ଯିଏ ରଖିଛନ୍ତି ବାବାଜୀ ସାହୁ, ନବାପାଟଣା, ତାଙ୍କର ହଳ ଆଜି ବିଲକୁ ଆସିଛି ଏବଂ ଅତି ଉତ୍ସାହ ଉଦ୍ଦୀପନା ସହିତ ସମସ୍ତ ପ୍ରବୀଣ, ଅଭିଜ୍ଞ, ଅନୁଭୂତ ସମ୍ପନ୍ନ ଚାଷୀମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଏକାଠି ହେଇଛନ୍ତି। ଆଜିଠାରୁ ରଥକାଠ ଅନୁକୂଳ ହେଉଛି ଶ୍ରୀ ଜଗନ୍ନାଥଙ୍କର। ଆଜିଠାରୁ ଅଖିମୁଠି ଅକ୍ଷତ, ମାନେ ସବୁର ଅକ୍ଷୟର ଶୁଭ ମନାସି ଆମେ ଆଜି ବିହନ ଅନୁକୂଳ କରିଛୁ ଏବଂ ଯେଉଁ ସମ୍ଭାବନା, ଆଶା, ଭରସା ଏବଂ ଅଭିଳାଷ ରଖିକିରି ଚାଷୀ ଆଜି ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ପୂର୍ତ୍ତି ଦିଗରେ ସମସ୍ତଙ୍କର ଉନ୍ନତି କାମନା ମଧ୍ୟ କରୁଛୁ। ଆଉ ନବନିର୍ମାଣ କୃଷକ ସଂଗଠନ ଗଠନମୂଳକ ଧାରାରେ ତାର ବିହନ ଅନୁକୂଳ ସହିତ ଅମଳ ପର୍ଯ୍ୟନ୍ତ ଏ ଅଭିଯାନକୁ ଜାରି ରଖିବ, ରଚନାତ୍ମକ କାର୍ଯ୍ୟ ରଖିବ, ଆବଶ୍ୟକ ସ୍ଥଳେ ସଂଘର୍ଷ ଧାରା ରଖିବ ଏବଂ ଚାଷୀ ମୁହଁରେ ହସ ଫୁଟିଲେ ଦେଶ ବଦଳିବ, ଦେଶ ଆଗକୁ ଯିବ ଏବଂ ସମସ୍ତେ ସୁଖ ସମୃଦ୍ଧିରେ ରହିବେ। ଏହି ଆଶା କାମନା କରିକିରି ଆଜି ଆମେ ଅଖିମୁଠି ଅନୁକୂଳ କରୁଛୁ। ବଦଳିକି ଯାଇଥିଲି।